ଯଦି ଦମନ ପ୍ରତୀକ୍ଷା ଭଳି ସିନେମା ବକ୍ସ ଅଫିସରେ ହିଟ୍ ହେଲା, ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଲା, ଏତେ ପ୍ରଶଂସିତ ହେଲା, ତାପରେ ସେ ପ୍ରଯୋଜକମାନେ ଗଲେ କୁଆଡ଼େ ଯେଉଁମାନେ ଆହୁରି ଦମନ ଏବଂ ପ୍ରତୀକ୍ଷା ଭଳିଆ ସିନେମା କଲେ ନାହିଁ? ହୁଏତ କିଛି ସମୟ ଲାଗିପାରେ ଏବଂ ଆପଣ କାହିଁକି ଏଥିରେ ଡାଉଟଫୁଲ୍ ଅଛନ୍ତି ଯେ ସେମାନେ ପରବର୍ତ୍ତୀ ସମୟରେ ପ୍ରଯୋଜନା କରିବେ ନାହିଁ, ଆଗକୁ ଆସିବେ ନାହିଁ, ସିନେମା ତିଆରି କରିବେ ନାହିଁ? ଏ ଡାଉଟ୍ ଆପଣଙ୍କ ମନରେ କାହିଁକି ଆସୁଛି?
ନାଇଁ, ମୁଁ କହୁଛି, ମୁଁ କାଲି ଗୋଟେ ଫିଲ୍ମ କଲି, ଯଦି 5 କୋଟି ଟଙ୍କା ପ୍ରଫିଟ୍ ହେଲା, ମୁଁ ଇମିଡ଼ିଏଟଲି 5ଟା ପିକ୍ଚର ଆନାଉନ୍ସ କରିବି।
ହଁ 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 ହଁ
ଏମାନେ ଗୋଟେ ରଙ୍ଗ ଇନଫର୍ମେସନ୍ ଦେଉଛନ୍ତି ଇଣ୍ଡଷ୍ଟ୍ରିକୁ।
ଆଚ୍ଛା।
ଆଉ ସେଇ ଦମନକୁ ଦେଖେଇକି, କର୍ମକୁ ଦେଖେଇକିରି ଆଜ୍ଞା 50ଟା ପିକ୍ଚର, 50ଟା ପ୍ରଡ୍ୟୁସରଙ୍କୁ ବଳି ପକାଉଛନ୍ତି।
ହଁ
ଲାଷ୍ଟ ଇୟର 2024ରେ 54ଟା ପିକ୍ଚର ଆଜ୍ଞା ସେନ୍ସର ହେଇକି ରିଲିଜ୍ ହେଇଛି।
ହୁଁ ହୁଁ
କେତେ ଜଣ ହିସାବ ରଖିଛନ୍ତି କେତେଟା ପିକ୍ଚର ରିଲିଜ୍ ହେଇଛି ବୋଲି?
ହୁଁ ହୁଁ
ଆଉ ଯେଉଁ କହୁଛନ୍ତି ହଲ୍ ସଂଖ୍ୟା କମ୍ ବୋଲି, ଏବେ ବି ମଲ୍ଟିପ୍ଲେକ୍ସ ଛାଡ଼ିଦେଲେ 22ଟା ସିଙ୍ଗଲ ସ୍କ୍ରିନ୍ ଅଛି ଓଡ଼ିଶାରେ।
ହୁଁ ଆଚ୍ଛା।
ସେଠି କ'ଣ ଲୋକ ଆସିକି ଫେରିକି ପଳାଉଛନ୍ତି?
ହୁଁ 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 ହୁଁ
ବିଲକୁଲ ନୁହଁ। ମୋର କହିବା କଥା ହେଉଛି, ଏଣ୍ଟରଟେନମେଣ୍ଟ ହେଉଛି ଗୋଟେ ଭୋକ। ଯେମିତି ଆମର ଭୋକ ହେଲେ ଖାଉଛେ, ଏଣ୍ଟରଟେନମେଣ୍ଟ ବି ଗୋଟେ ଭୋକ।
ହଁ ହଁ ହୁଁ ହୁଁ
ସେ ଭୋକଟା ଆମେ ଟେଲିଭିଜନ ଆମର ସେ ଭୋକ ମାରିଦେଉଛି, ମୋବାଇଲ ଆମର ସେ ଭୋକଟାକୁ ମାରିଦେଉଛି, ଯାହାଫଳରେ ଆମେ ହଲ୍କୁ ଯାଉନେ।
ହୁଁ ହୁଁ ହୁଁ
ସେ ଥାର୍ଡ଼ କଥା ମୁଁ କହୁଛି ଆଜ୍ଞା, ଆମେ ଗୀତ ଶୁଣୁଥିଲେ ଫାର୍ଷ୍ଟରେ କେଉଁଠି? ଗ୍ରାମଫୋନ୍ ରେକର୍ଡ଼, ତାପରେ ଆସିଲା ଟେପ୍ ରେକର୍ଡ଼ର, ତାପରେ ଆସିଲା ସିଡି ଡିଭିଡି, ତାପରେ ଆସିଲା ପେନ୍ ଡ୍ରାଇଭ୍, ବର୍ତ୍ତମାନ ଅନଲାଇନ୍ରେ।
ହୁଁ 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 ହଁ ହଁ ହଁ
ଯେଉଁ ଲୋକଟି ସେ ଗ୍ରାମଫୋନ୍ ରେକର୍ଡ଼କୁ ଧରିକିରି ବସିଥିବ, ତାକୁ କ'ଣ ଆଉ ସେ ଚକି ମିଳିବ କି?
ହଁ ହୁଁ
ନା ସେ ମେସିନ୍ଟା ରିପେୟାର ହେଇପାରିବ କି?
ହୁଁ
ତାମାନେ ସେ ଯେଉଁଠି ଥିଲା ସେଇଠି ରହିଗଲା।
ହୁଁ
ଯୁଗ ଯୁଆଡ଼େ ଯାଉଛି ଆମେ ସିଆଡ଼ିକି ଯିବା।
ହୁଁ
ବର୍ତ୍ତମାନ ରାଜ କରୁଛି ଟେଲିଭିଜନ ବାଲା, ରାଜ କରୁଛନ୍ତି ଆଜ୍ଞା ମୋବାଇଲ।
ହୁଁ ହୁଁ
ସୋ ଲୋକଙ୍କୁ ଆମକୁ ଏଣ୍ଟରଟେନମେଣ୍ଟ ଦେବାର ଅଛି, ସେ ମିଡ଼ିୟମଟା ଯାହା ହଉ, ସେ ବିଗ୍ ସ୍କ୍ରିନ୍ ହଉ, ସ୍ମଲ୍ ସ୍କ୍ରିନ୍ ହଉ କି ମୋବାଇଲ ଫୋନ୍ ହଉ, ଆମେ ମନୋରଞ୍ଜନ ଦେବୁ ଲୋକଙ୍କୁ।
ହୁଁ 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 ହୁଁ
କାହିଁକି ଆମେ ସେଇ ବିଗ୍ ସ୍କ୍ରିନ୍ ହଉଛେ ମୁଁ ବୁଝିପାରୁନି
କିନ୍ତୁ ଆପଣଙ୍କୁ ଏକଥାକୁ କାହିଁକି ଆପଣ ଅବିଶ୍ୱାସ କରୁଛନ୍ତି ଯେ ଲ୍ୟାଣ୍ଡଫଲ୍ କଥା ଯେତେବେଳେ ସବ୍ୟସାଚୀ କହୁଛନ୍ତି ଯେ 10 କୋଟି ଟଙ୍କାରେ ନିର୍ମାଣ ହେବ ସିନେମା, ଏ ତ ଟ୍ରେଣ୍ଡ ବଦଳୁଛି ନା?
ଆଜ୍ଞା। ଆଜ୍ଞା, 50 କୋଟି ଟଙ୍କାରେ ହଉନା, 50 କୋଟି ଟଙ୍କାରେ ହଉନା, ସିନେମା ରେଡ଼ି ହେଇଯାଉ, ରିଲିଜ୍ ହେଇଯାଉ, ତାପରେ କଥାବାର୍ତ୍ତା ହେବା ନା।
ହଁ ହଁ
ପ୍ରଡ୍ୟୁସର ପାଖରେ ପଇସା ଅଛି, ସେ 10 କୋଟି ଖର୍ଚ୍ଚ କରିଦେଲେ, ରିଟର୍ଣ୍ଣଟି ଆସୁ, ରିଟର୍ଣ୍ଣ ଆଗ ଆସୁ, କେତେ ପଇସା ରିଟର୍ଣ୍ଣ ଆସୁଛି।
ଓକେ। ଅନୁ ଚୌଧୁରୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଅଭିନେତ୍ରୀ ଅନୁ ଚୌଧୁରୀ। ଯେତେବେଳେ ଆମେ ଓଲିଉଡ଼ର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତକୁ ନେଇକରି ଆଲୋଚନା କରୁଛେ, ଆପଣ ମଧ୍ୟ ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ଆପଣ ଆପଣଙ୍କ ପରିବାରର କଥା ଭଲ ଭାବରେ ଜାଣିଛନ୍ତି ଏବଂ ଯେଉଁ କଥା ସଞ୍ଜୟ ନାୟକ କହୁଛନ୍ତି ଯେ ଖାଲି ଫେକ୍ ନ୍ୟୁଜ୍ ଆମେ କରୁଛେ, ଆମେ ପ୍ରକୃତରେ ସେତିକି ବ୍ୟାବସାୟିକ ସଫଳତା ପାଉନେ। ଯଦି ବ୍ୟାବସାୟିକ ସଫଳତା ପାଉଥାନ୍ତେ ତାହେଲେ ପ୍ରଯୋଜକ ଲାଇନ୍ ଲଗାନ୍ତେ ସିନେମା ତିଆରି କରିବା ପାଇଁ ଏବଂ ଏ ସଂଖ୍ୟା ହୁଏତ ସହରେ ବି ପହଞ୍ଚି ଯାଆନ୍ତା ପ୍ରତିବର୍ଷ, ଯଦି ଆମେ ବ୍ୟାବସାୟିକ ସଫଳତା ପାଆନ୍ତେ ବା କମର୍ସିଆଲ ବେନିଫିଟ୍ ଆମକୁ ଆସନ୍ତା।
ନମସ୍କାର।
ଆଜ୍ଞା।
ପ୍ରଥମେ ତ ଆପଣ ଏମିତି ଗୋଟେ ଏଇ ଟପିକ ଆମର ବହୁତ ଆଗରୁ ବହୁତ ଜାଗାରେ ଡିସ୍କସନ ହେଇ ହେଇ ଚାଲିଛି।
ହୁଁ
ଆଣ୍ଡ ଆମେ ଗୋଟେ ଏମିତି ଟପିକ, ଏଇଟା ହଉଛି ଦର୍ଶକଙ୍କ ସାମ୍ନାରେ ତ ଆମର ମତଭେଦ, ପାର୍ଥକ୍ୟ, ଆର୍ଗୁମେଣ୍ଟ ରଖିକି କିଛି ଲାଭ ନାହିଁ।
ହୁଁ
ଆମେ ଯଦି ମାନେ ଭବିଷ୍ୟତ ଦେଖିବା ପାଇଁ ଚାହୁଁଛୁ ବା ଆମେ କାମ କରିବା ପାଇଁ ଏବେ କାମ କରୁଛନ୍ତି, ଇନଫାକ୍ଟ ଏମିତି ନାହିଁ କି ଯେ କେବଳ ସବୁଯାକ ସିନେମା ଖରାପ ହଉଛି, କିଛି ସିନେମା ତା ଭିତରୁ ବି ଆସୁଛି ଯୋଉଟା କି ବ୍ୟବସାୟ ବି କରୁଛି, ସଫଳ ବି ହଉଛି।
ହୁଁ
50ଟାରୁ ତ 50ଟା ସିନେମା ଖରାପ ହଉନି, କିଛି ଜିନିଷ ଭଲ ବି ହଉଛି।
ହୁଁ ହୁଁ
କିନ୍ତୁ ଏଇ ପ୍ଲାଟଫର୍ମରେ ଆମେ ଝଗଡା କରିବା ପରିବର୍ତ୍ତେ ବା ବିତର୍କ କରିବା ପରିବର୍ତ୍ତେ ମୁଁ କହିବି ଯେ ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି କଥା ଅଛି, ତାହେଲେ ବସିକିରି ସବୁବେଳେ ସମାଧାନ, ଯଦି ଆମେ ଫ୍ୟୁଚର ଚାହୁଁଛୁ ୟୁନାଇଟ୍ ହବାକୁ ପଡିବ।
ହଁ
ୟୁନାଇଟ୍ ନହେଲେ ସେ ଫ୍ୟୁଚରଟା ଆମେ ଦେଖିପାରିବା ନାହିଁ।
ହଁ
ଆଉ ଏବେ ଆପଣ ଯେତିକି କହୁଥିଲେ ମୁଁ ଶୁଣିଲି ଯେ ବହୁତ ଜିନିଷର ଚେଞ୍ଜେସ୍ ତ ହେଇ ହେଇ ଚାଲିଛି, ହବ, because ଆପଣ ଆଗରୁ ଯୋଉ ସିଷ୍ଟମରେ କରୁଥିଲେ ଏବେ ତ ସେ ସିଷ୍ଟମ ନାହିଁ, ଚେଞ୍ଜ ହେଇ ହେଇ ଚାଲିଛି।
ହୁଁ ହଁ
କିନ୍ତୁ ଆପଣଙ୍କ କ୍ୱେଶ୍ଚିନ୍କୁ ମୁଁ ଯଦି ଆସିବି ଯେ ନାଇଁ ଆମେ ଆଗକୁ କଣ ଦେଖୁଛୁ, ଏବେ କଣ ଚାଲିଛି, ଆମର ପରିବର୍ତ୍ତନ ସାଙ୍ଗରେ ଆମକୁ ଯିବାକୁ ପଡିବ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ସବୁ ଜିନିଷର ଯୋଉ କହନ୍ତି ଗୋଟେ ଆସ୍ଥେଟିକ ଭ୍ୟାଲୁ ଥାଏ, ସବୁ ଜିନିଷକୁ ଆମେ ଭୁଲିଯିବା, ସେଟା ହବନି। ମନୋରଞ୍ଜନର କୌଣସି ବିକଳ୍ପ ଆପଣ, ହଁ ପ୍ଲାଟଫର୍ମ ଡିଫରେଣ୍ଟ ଅଛି, କିନ୍ତୁ ଏନଗେଜିଂ କରିବା ଜିନିଷ ଯେତେବେଳେ ଲୋକଙ୍କ ପାଇଁ ଆସିବ ସେତେବେଳେ ହିଁ ସିନେମାଟା ସଫଳ ବି ହବ, ବ୍ୟବସାୟରେ ବି ସଫଳ ହବ।
ହୁଁ
ଦିଟା ଯାକ ଜିନିଷ ଦରକାର।
ହୁଁ ହୁଁ
ଖାଲି ଆପଣ ତ କହିବେ ଯେ ନାଇଁ ମୋ ସିନେମା ଭଲ ହେଇଥିବ, ଠିକ ଅଛି, କିନ୍ତୁ ବ୍ୟବସାୟ ବି ତ ଦରକାର। ସେତିକି ବ୍ୟବସାୟ ବି ହେଲେ ଆମ ଇଣ୍ଡଷ୍ଟ୍ରି ଆହୁରି ଆହୁରି ଆଗକୁ ଯିବ। ଯେମିତି ଏବେ ମୁଁ ଶୁଣୁଥିଲି ଯେ ନାଇଁ ଆମର ଅଧିକ ପ୍ରଡ୍ୟୁସର ହେଉଛି, ପ୍ରଡ୍ୟୁସର ବି ଆସୁଛନ୍ତି, ଇଭେନ ମୁଁ ବି ନିଜେ ଅବିକା ପ୍ରଡକ୍ସନ ସାଇଡକୁ ଆସିଲିଣି।
ହୁଁ
ତ ସେତେବେଳେ ବି ଯେତେବେଳେ ଆମେ ନା ଗୋଟେ ଫିଲ୍ କରୁନୁ ଯେ ଏଇଟା ହଉଛି ଆମ।
ଯଦି ଆପଣ ପ୍ରଯୋଜନାକୁ ଆସୁଛନ୍ତି ବା ପ୍ରଯୋଜକ ହେବାକୁ ଚିନ୍ତା କରୁଛନ୍ତି, ତାମାନେ ଆପଣ ତ ଭବିଷ୍ୟତ ଦେଖିକିରି ଆସୁଛନ୍ତି।
ନାଇଁ, ମୁଁ ଅଲରେଡି ଆରମ୍ଭ କରିସାରିଛି। ମୁଁ ଦେଖିଥିବେ ଏଇଠି ଗୋଟାଏ ପ୍ରେଜେଣ୍ଟ କରିଥିଲି, ଗୋଟେ ଥିଏଟର ପ୍ଲେ ପ୍ରେଜେଣ୍ଟ କରିଥିଲୁ ମୁଁ ଆଉ ସମରେଶ ମିଶିକିରି।
ହଁ ହଁ
ତାପରେ ମୁଁ ପରବରେ ଆଜ ଏ କୋ ପ୍ରଡ୍ୟୁସର, ପ୍ରଥମେ ପ୍ରଡ୍ୟୁସର ହିସାବରେ ମୁଁ ଆସିଥିଲି, ତାପରେ କୋ ପ୍ରଡ୍ୟୁସରକୁ ଆସିଲି।
ତ ତା ଭିତରେ ବହୁତ ଜିନିଷ ଅଛି ଆଜ୍ଞା। ତା ମାନେ କ'ଣ ମାନେ ଡିଫଲ୍ଟ ରହୁଛି, କ'ଣ ଭୁଲ ରହୁଛି, ଆମେ ସବୁ କରୁଛୁ, ତା ଭିତରେ ଆମେ ଜାଣୁଛୁ। ତାକୁ ଆମେ ବସିକିରି ଖାଲି ଗୋଟେ ଅଧଘଣ୍ଟା 30 ମିନିଟରେ କଥା ହେଇଗଲେ ତ ସରିବନି। ତାକୁ ବସିକିରି ସମସ୍ତେ କଥା ହେବା ଦରକାର ଯେ ଯଦି ରିଏଲି ଇଣ୍ଡଷ୍ଟ୍ରିର ଆମେ ଗୋଟେ ଗ୍ରୋଥ ଚାହୁଁଛୁ, ଫ୍ୟୁଚରିଷ୍ଟିକ।
ନାଇଁ, ଓଲିଉଡ ଇଣ୍ଡଷ୍ଟ୍ରିକୁ ଅନୁ ମ୍ୟାଡ଼ାମ 90 ଇୟର୍ସ ମାନେ 90 ବର୍ଷ ହେଲାଣି ପାଖାପାଖି, ଆଉ 100 ବର୍ଷ 10 ବର୍ଷ ପରେ ଆମେ ପାଳିବାକୁ ଯାଉଛେ।
ହେଇଯିବ, ହଁ।
ତ 90 ବର୍ଷ ଭିତରେ ଯେଉଁ ଉପଲବ୍ଧି ଓଡ଼ିଆ ସିନେମା ପାଇବା କଥା, ଯେତିକି ସ୍ତରକୁ ଆଗକୁ ଯିବା କଥା, ସେତିକିରେ ସେଇ ସ୍ତରକୁ ଆମେ ଯାଇଛେ କି? ଏବଂ ଯଦି ଯାଇପାରନେ, ତାହେଲେ କାହିଁକି ଯାଇପାରନେ? ମାଲାୟାଲମ ଇଣ୍ଡଷ୍ଟ୍ରିରେ ଯେଉଁ ସିନେମା ତିଆରି ହେଉଛି, ମୋର ଯାହା ନଲେଜ, ସେତେ କୋଟି କୋଟି ଟଙ୍କା ଏମିତି ଖର୍ଚ୍ଚ କରିକି ମାଲାୟାଲମ ସିନେମା ତିଆରି ହେଉନି। ହଁ, ଆପଣ ଟଲିଉଡ଼ର ସିନେମା କଥା କହିପାରନ୍ତି, ତାମିଲ ସିନେମା କହିପାରନ୍ତି, ଯେଉଁମାନେ ଶହ ଶହ କୋଟି ଟଙ୍କା ବା ହଁ।
ନାଇଁ, ହଁ, ଆପଣ କହିଲେ ମାଲାୟାଲମ, ମୁଁ ଏଗ୍ରି କରୁଛି। ଆମେ ତା ଉପରେ ବି ଆଗରୁ ବହୁତ ଗୁଡେ ଜାଗାରେ ଏଇ ମୁଁ କହୁଛି ନା, ଏଇ ସମ୍ବନ୍ଧୀୟ ଟପିକକୁ ଆମେ ବହୁତ କଥା ହିଁ ହେଇଛେ। 90 ଦଶକରେ ଆମେ ଯୋଉ ଜାଗାରେ ପହଞ୍ଚିବା କଥା ଆମେ ପହଞ୍ଚିନୁ, କିନ୍ତୁ ଏମିତି ବି କିଛି ରିମାର୍କେବଲ ସିନେମା ରହିଛି ଯାହାକୁ ଦେଖିକିରି ବଡ ହେଇଛୁ, ଯାହାକୁ ଦେଖିକିରି ଆମେ ଏକ୍ସାମ୍ପଲ ଦଉଛୁ। ତାକୁ ନେଇକିରି ଆପଣ ଆଜି ବି ଯୋଉଠି ରଖିବେ, ସେ ସିନେମାର ସେଇ ପରିଚୟ ହିଁ ଅଛି ଆଉ ରହିବ ସବୁବେଳେ।
ହଁ ହଁ
କିନ୍ତୁ ଯୋଉ ପରିବର୍ତ୍ତନ କଥା କହୁଛନ୍ତି, ମୁଁ ଏଇ ଭିତରେ ଗୋଟେ ଜିନିଷ କହିବି ଯେ ଆପଣଙ୍କୁ ଯଦି ଆପଣ ପ୍ରିୟଦର୍ଶନଙ୍କ କଥା କହିବେ, ତାଙ୍କ ଯେତେବେଳେ ଫିଲ୍ମ କରିବାକୁ ଆସିଲେ ପାସ୍ ଆଉଟ୍ କରିକିରି, ତାଙ୍କ ଫାଦର ତାଙ୍କୁ କିଛି ପଇସା ଦେଇଥିଲେ, ଯେହେତୁ ତାଙ୍କ ଯେମିତିକି ସମସ୍ତଙ୍କ ଭିତରେ ଡିଭିଜନ କରାଯାଏ ପ୍ରପର୍ଟିକୁ, ତାଙ୍କୁ କିଛି ପଇସାଟା ଦେଇଥିଲେ।
ଓକେ ଓକେ
ତ ସିନେମା କରିବା ପାଇଁ ଆସିଥିଲେ ସେତେବେଳେ କହିଲେ, ମୁଁ ଯଦି କରିବି, ମୋ ପାଖରେ ତ ଆଉ କିଛି ନାହିଁ, ଏତିକି ହିଁ ମତେ।
ତାହେଲେ ଏପର୍ଯ୍ୟନ୍ତ ଆପଣ ସ୍ୱୀକାର କରିବେ ଯେ ବିଗତ କିଛି ବର୍ଷ
ନାଇଁ, ଆପଣ ଗୋଟେ ଏଇ ଛୋଟିଆ ପଏଣ୍ଟଟା ଶୁଣି ଦିଅନ୍ତୁ।
ହଁ, ପ୍ଲିଜ୍ ପ୍ଲିଜ୍, ହଁ।
କହିଲେ ତାଙ୍କ ସିନେମାଟାକୁ ସେ କରିବାକୁ ଗଲେ, ସିଏ ଚେଷ୍ଟା କଲେ ଯେ ତାଙ୍କଠୁ ବେଷ୍ଟ, ମାନେ ତାଙ୍କଠୁ ଅଧିକ ଜାଣିଥିବା ବ୍ୟକ୍ତି ସବୁ ଡିପାର୍ଟମେଣ୍ଟର ସେ ତାଙ୍କୁ ରଖିଲେ ପାଖରେ। ଆଉ ତାଙ୍କର ସିନେମା ସକ୍ସେସଫୁଲ ଅଛି, ଆଜି ବି ତାଙ୍କର ଦେଖିବେ ସିନେମା ସକ୍ସେସଫୁଲ ଅଛି। କିନ୍ତୁ ଆମେ ଯଦି କହିବା ଯେ ମୁଁ ସବୁ ଜାଣି ଯାଇଛୁ ବା ଆମେ ସବୁ ଜାଣି ଯାଇଛୁ, ସେଟା କେବେ ହୁଏନି। ଆମେ ସବୁବେଳେ ଆମେ ଯିଏ ବି ଜାଣିଛନ୍ତି, ଆମେ ତାଙ୍କଠୁ ପରାମର୍ଶ ନେବାଟା ଉଚିତ। ଗୋଟେ ୟୁନିଟିରେ ସମସ୍ତଙ୍କର ଇକ୍ୱାଲି ମାନେ ଭଲ ସେତିକି ନଲେଜ ରହିବ, ସମସ୍ତେ ୟୁନାଇଟ୍ ହେଇକି ରହିଲେ ସବୁ ଜିନିଷର ସକ୍ସେସଫୁଲ ହବ। ମୁଁ କହିଲେ କେବେ ସକ୍ସେସଫୁଲ ହବାର ଚାନ୍ସ ହିଁ ନାହିଁ। ମଝିରେ ବହୁତ ତଳକୁ ଯାଇଛି, ଏବେ କିଛି ସିନେମା ଭଲ ହଉଛି, କିନ୍ତୁ ତା ଭିତରେ ଯେତେବେଳେ ଅନ୍ୟ ସିନେମା ପଶି ଆସୁଛି, କିଛି ସିନେମା ସେଗୁଡାକ ହେଇପାରୁନାହିଁ, ତାର ଇମ୍ପାକ୍ଟଟା ପଡିଯାଉଛି। ବହୁତ ଗୁଡେ ସିନେମା ଯେତେବେଳେ ଭଲ ହେଇପାରୁନି, ତା ଇମ୍ପାକ୍ଟଟା ଭଲ ସିନେମା ଉପରେ ବି ପଡୁଛି।
ଓକେ ଓକେ ହରିବାବୁ, ଯେ ଆପଣ ନିଜେ ମଧ୍ୟ ଅଭିନୟ ଛାଡ଼ିକିରି ପୁଣି ଅଭିନୟ ସହିତ ବି ପ୍ରଯୋଜନାକୁ ଆସିଲେ, ରୁମକୁ ଜୁବାନା ଭଳିଆ ସିନେମା ଆପଣ କଲେ, ହୁଏତ କେତେ ବ୍ୟାବସାୟିକ ସଫଳତା ପାଇଛି ମୋ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ନଥାଇପାରେ, କିନ୍ତୁ ସେ ସିନେମାକୁ ନେଇକି ଗୋଟେ ଚର୍ଚ୍ଚା ବି ହେଲା। ଅର୍ଥାତ୍ ତାପରେ ଧୀରେ ଧୀରେ ଆପଣଙ୍କର ସାହସ ବି ହେଲା ଯେ ମୁଁ କିଛି କିଛି ପ୍ରୟୋଗ କରିବି। ଆଉ ସବୁ ପ୍ରୟୋଗ ଆଉ ପ୍ରୟାସ ଯେ ଏକାଥରକେ ସଫଳ ହେଇଯାଏ ତା ବି ତ ନୁହେଁ ନା, ଆପଣ ପ୍ରୟୋଗ କଲେ ତ ସଫଳ ହେବେ।
ନାଇଁ, ଆମେ ଏମିତି ଧର ଦୋଷାରୋପ କରିବା ଜଣେ ଅନ୍ୟ ଜଣଙ୍କ ଉପରେ, ୟା ଦ୍ୱାରା ସମସ୍ୟା ସମାଧାନ ହେଉଛି କି? ଅଭିଯୋଗ ମେଞ୍ଚେ ନେଇକିରି ଆସିଲେ ତାର କିଛି ମତଲବ ନାହିଁ। ସହଯୋଗର ହାତ ବଢ଼େଇବା ଦରକାର। ମୁଁ କଷ୍ଟ ପାଏ, କ୍ଷତି ହୁଏ, କିନ୍ତୁ ଯୋଉ ସିନେମାରେ ମୁଁ ବଞ୍ଚିଛି ଆଉ ବଞ୍ଚୁଛି, ତା ପାଇଁ ମୁଁ କେତେ କ'ଣ କରିପାରିବି, ନିଜକୁ କେତେ ସମର୍ପଣ କରିପାରିବି। ମୁଁ ଖାଲି କହିବି ଯେ ଆପଣ ଖରାପ କରୁଛନ୍ତି, ସିଏ ଖରାପ କରୁଛି, ସିଏ ଅଭିନୟ ଖରାପ କରୁଛି, ସିଏ ଡାଇରେକ୍ସନ ଦେଇପାରୁନି, ସିଏ ପ୍ରଯୋଜନା।
ଓକେ।